ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଦୟାକରି ଯିଏ ବି ନୂଆ ଆସିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାଘରର ବର୍ଷେ ପୂରା ହୋଇଗଲା। ମୁଁ ଭାଇ ଡାକିଲେ, ତେଣୁ ବାପା ଘରକୁ ଯିବାକୁ ବାହାରିଲି। ମନରେ ଡର ଥାଏ, ତଥାପି ମୋ ସ୍ୱାମୀ କୁହନ୍ତି, ଡରେନି, ଚାଲ ବୁଲିକି ଆସିବ। ମନରେ ଖୁସି ଥାଏ, ମୁଁ ଏତେ ଦିନ ପରେ ସମସ୍ତଙ୍କୁ ଭେଟିବି। ସାଙ୍ଗସାଥି, ବାବା, ବଡ଼ ମା, ବଡ଼ ବାପା, ମଝିଆ ମା, ପିଉସୀ ନାନୀ, ଭାଇନା, ଭାଉଜ, ଝିଆରୀ, ପୁତୁରା, ସାହି ପଡ଼ିଶା କେତେ ଲୋକ, ସମସ୍ତଙ୍କୁ ମିଶିବାର ଖୁସି। ମୋ ନାଁ ଖୁସି। ମୁଁ ଗାଁରେ ରୁହେ। ସକାଳୁ ଉଠିଲା ପରେ ଗାଁରେ ସାଙ୍ଗସାଥି ସହ ଗାଧେଇ ଯିବା ବହୁତ ମଜା ଲାଗେ। ଶୀତଦିନେ ଅନ୍ୟକୁ ଓଦା କରିବାରେ ବହୁତ ମଜା। ମୋ ବାପା ସରକାରୀ କର୍ମଚାରୀ, ଦରମା ବହୁତ ଭଲ ଥିଲା ଅନ୍ୟଙ୍କଠାରୁ। ମୋ ଜେଜେବାପା ଗୋଟିଏ କୃଷକ ଥିଲେ। ମୁଁ ଜନ୍ମ ହେଲା ବେଳକୁ ସେ ସ୍ୱର୍ଗବାସ କରିସାରିଥିଲେ। ଆମର ଘରେ ଚାଷ କାମ କରିବାକୁ ଲୋକ ରୁହନ୍ତି। ବୋଉ ମଧ୍ୟ ସେ ସମୟରେ ପଞ୍ଚମ ପଢ଼ୁଥିଲେ। ତାଙ୍କୁ ଇଂଲିଶ, ଓଡ଼ିଆ, ହିନ୍ଦୀ, ତେଲୁଗୁ ଭାଷା ଜଣାଥିଲା। ମୋ ପରିବାର ଖୁସିରେ ଚଳି ଆସୁଥିଲେ। ଆଉ ମୋ ବୋଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ କହେ। ମୁଁ ପିଲାବେଳୁ ଅନ୍ୟମାନଙ୍କ ସହ ମିଶେନି। ବୋଉ କୁହେ, ଗୋଟିଏ ଚାଳରେ ଘର ହେବନି କି ଗୋଟିଏ ଚୁଟିରେ ଯୋଡ଼ା ବାନ୍ଧା ହୋଇପାରିବନି। ମୋ ବୋଉ ସାଙ୍ଗ ହେବାକୁ କୁହେ। ଧୀରେ ଧୀରେ ମୁଁ ଅନ୍ୟ ପିଲାଙ୍କ ସହ ସାଙ୍ଗ ହେଲି। ମୋର ବହୁତ ଗୁଡ଼ିଏ ସାଙ୍ଗ ହୋଇଗଲେ। ଗାଁର ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସମସ୍ତଙ୍କୁ ମୁଁ ବହୁତ ଭଲ ପାଉଥିଲି ଆଉ ଯାହାକୁ ଯେଉଁଥିରେ ସାହାଯ୍ୟ କରୁଥିଲି। ମୁଁ ନିଜ କାମ ଭଳିଆ କାମ କରିବାକୁ ଚାହୁଁଥିଲି। ତେଣୁ ଯେକୌଣସି ପର୍ବ ହେଉ କି ବାହାଘର, ଯାହାର ମଧ୍ୟ ହେଉ, ସେହି ଦିନଟାକୁ ସମସ୍ତଙ୍କ ପାଇଁ ସ୍ପେଶାଲ ମେମୋରି ବନାଇବା ମୋର ଚେଷ୍ଟା ରୁହେ। ସମସ୍ତେ ମୋତେ ଭଲ ପାଆନ୍ତି ମୋତେ ଲାଗେ। କାହାର ବାହାଘରରେ ମୋତେ ନ ଡାକିଲେ ତାଙ୍କୁ ମଜା ଲାଗେନି। ମୁଁ ସବୁବେଳେ ଏମିତି ଥାଏ। ଗାଁରେ ସମସ୍ତଙ୍କ ଜଲ୍ଦି ବାହାଘର କରିଦିଅନ୍ତି। ତେଣୁ ମୋର ସବୁ ସାଙ୍ଗମାନେ ବାହା ହୋଇଗଲେ। ସେମାନଙ୍କ ବାହାଘରରେ ମୁଁ ତାଙ୍କ ଭଉଣୀଠୁ ଅଧିକ କାମ କରେ। ରାତି ରାତି ଅନିଦ୍ରା ରହେ। ତାଙ୍କର ସବୁ ଫଙ୍କସନ୍ଠୁ ନେଇକି ବିଦାୟ ପର୍ଯ୍ୟନ୍ତ ରହି ସବୁ କାମ କରେ। ମୋ ଅପା ମୋତେ କୁହେ, ସେମାନେ ଗରିବ ଘର, ସେମାନେ ଆମ ଜମି ବାଡ଼ରେ କାମ କରନ୍ତି, ଆଉ ତୁ ସେମାନଙ୍କ ଘରେ କାମ କରୁଛୁ। ମୁଁ କୁହେ, ଆରେ ମଣିଷ ସବୁ ସମାନ। କେହି ବଡ଼ ସାନ ନୁହନ୍ତି। ମୋ ଦିଦି କମ୍ ବୟସରୁ ବାହାଘର ହୋଇଥିଲେ। ତା'ର ଦେହ ଖରାପ ରୁହେ ବୋଲି ମୋ ବାବା କହିଲେ, ଠିକ୍ ବୟସ ହେଉ ବାହାଘର କରିଦେବା। ଗାଁର ସବୁ ସାଙ୍ଗ ସ୍କୁଲ ପଢ଼ି ରହିଗଲେ, କିନ୍ତୁ ମୁଁ କଲେଜ ଗଲି। ସେତେବେଳକୁ ମୋର କିଛି ଗୋଟିଏ ସମାଜ ପାଇଁ କରିବାର ଇଚ୍ଛା ଥାଏ। ତେଣୁ ମୁଁ ପାଠକୁ ସିରିୟସ୍ ହୋଇ ପଢ଼ିଲି। ଧୀରେ ଧୀରେ ମୋ ଭାଉଜମାନଙ୍କ ସହ ସାଙ୍ଗ ସହ ମିଶିବା କମିଗଲା। ତାପରେ ଲୋକଙ୍କ କଥା ଆରମ୍ଭ ହୋଇଗଲା, ଇଏ କଲେଜ ଯାଉଛି, ଟୋକା ସହ ବୁଲୁଛି। ଯେଉଁମାନେ ମୋର ଏତେ ଭଲ ସାଙ୍ଗ ଥିଲେ, ସେମାନେ ମଧ୍ୟ କଥା ହେଲେ। ମୋତେ ଖରାପ ଲାଗେ, ତଥାପି ମୁଁ ଚୁପ୍ ରୁହେ। ମୁଁ ମୋର ପୁରା ସେଭିଂ ସାଙ୍ଗମାନଙ୍କ ସହ ପିକନିକ୍ ଯାଇ ଖର୍ଚ୍ଚ କରିଦିଏ। ମୁଁ ଭାବେ, ମୁଁ ତ କେବେ ମଧ୍ୟ ଏନ୍ଜୟ କରିପାରିବି, ନୂଆ ଜାଗା ବୁଲିପାରିବି, ହେଲେ ମୋ ସାଙ୍ଗ ତାଙ୍କ ପରିବାର ଲୋକ ମଧ୍ୟ ବୁଲିବା ଦରକାର କହି ଚାନ୍ଦା ପକାଉ। କାହାର କମ୍ ହୁଏ, ହାତରୁ ଭରିବାକୁ ପଡ଼େ, ତଥାପି ସେଥିରେ ଖୁସି ମୁଁ। କାହାର ଦେହ ଖରାପ ହେଲେ ମୋ ଗାଡ଼ିରେ ନେଇକି ଯାଏ କି ଅଳ୍ପ ଖରାପ ଥିଲେ ମେଡ଼ିସିନ ଦେଇଥାଏ। ଏମିତି ଭାବରେ ସମୟ ବିତିଥାଏ। ମୋର ବୟସ ମଧ୍ୟ ଅଧିକା ହୋଇଯାଇଥାଏ। ସରକାରୀ ଚାକିରି ଖୋଜୁ ଖୋଜୁ ସେହି ସମୟରେ ମୋର ଗୋଟିଏ ପୁଅ ସହ ଦେଖା ହୁଏ। ପ୍ରଥମେ ସାଙ୍ଗ ହିସାବରେ କଥା ହେଉ ହେଉ କେତେବେଳେ ତାହା ଭଲ ପାଇବାରେ ପରିଣତ ହୋଇଗଲା ଜାଣିପାରିଲୁ ନାହିଁ। ହେଲେ ମୁଁ ତାଙ୍କ ବିଷୟରେ ଜାଣିନଥିଲି। ହେଲେ କଥା ହେବାର ବର୍ଷେ ପରେ ମୁଁ ଜାଣିବାକୁ ପାଇଲି ତାଙ୍କର ଜାତି ଏସ୍ ସି ବୋଲି। ପ୍ରଥମେ ମୁଁ ଗ୍ରହଣ କରିବା କଷ୍ଟ ହୋଇଗଲା। ତାଙ୍କଠୁ ଦୂରେଇବାକୁ ଭାବିଲି। ମୁଁ ଏହି ଜାତିବାଦ ବିଷୟରେ ଏତେ ପଢ଼ିଲି, ଯାହାକୁ ଭଲ ପାଉଥିଲି ସେ ମୋଠୁ ଛୋଟ ଜାତି ବୋଲି ଛାଡ଼ିଦେଲି। ସେ ମୋତେ କଲ୍ କରିଲେ ମୁଁ ନେଗ୍ଲେକ୍ଟ କରେ, କିନ୍ତୁ ସେ ମୋର ସବୁ ସୁବିଧା ଅସୁବିଧାରେ ସମାଧାନ କରୁଥିଲେ। ମୁଁ ତାଙ୍କ ସହ ଝଗଡ଼ା କରିଲି, ସେ କାହିଁକି ତାଙ୍କ କାଷ୍ଟ ମୋତେ କହିନଥିଲେ। ସେ କହିଲେ, ମୁଁ ଭାବିଲି ତୁମେ ସ୍ୱାଧୀନ ଚିନ୍ତାଧାରା, ତେଣୁ ଏହା ଇମ୍ପୋର୍ଟାଣ୍ଟ ବୋଲି ଜାଣିନଥିଲି। ହେଉ, ଯଦି ଏଇଟା ପାଇଁ ତମେ ମୋତେ ଛାଡ଼ିବ, ତାହେଲେ ଛାଡ଼ିଦିଅ। ଏମିତି ମୁଁ କଥା ନ ହୋଇ ରହିଲି। ହେଲେ ସମୟ କିଛି ବର୍ଷ ପରେ ପୁଣି ଆମକୁ ମିଶାଇଦେଲା। ମୁଁ ଜବ୍ ଖୋଜାଖୋଜି କରି ଥକି ଯାଇଥିଲି। ସେହି ସାଙ୍ଗମାନଙ୍କ ପିଲାକୁ ଟ୍ୟୁସନ୍ କରୁଥିଲି। ଏବେ ମଧ୍ୟ ଲାଗେ ସାଇରସ୍ ମୋତେ ସବୁ ଭଲ ପାଆନ୍ତି। ପୁଣି ଥରେ ରାସ୍ତାରେ ଦେଖା ହୁଏ, କଥାବାର୍ତ୍ତା ଆରମ୍ଭ ହୋଇଯାଏ। ସେତେବେଳକୁ ଲୋକେ କହିସାରିଥିଲେ ମୋର ଆଉ ବାହାଘର ହେବନି ବୋଲି। ଆଉ ଯେତିକି ମଧ୍ୟ ପ୍ରସ୍ତାବ ଆସେ, ସେମାନେ ଗୋଟିଏ ପାଠଶାଠ ପଢ଼ିନାହାନ୍ତି। ଏହି ସମୟରେ ସେ ମୋତେ ବାହା ହେବାକୁ କହିଲେ। ମୁଁ ମନା କରିଲି, କିନ୍ତୁ ମୁଁ ଗାଁର ସେମାନଙ୍କ କଥା ଭାବିଲି, ଯେଉଁମାନେ କିଛି କାରଣବଶତଃ ବାହା ନ ହୋଇ ତାଙ୍କ ଅବସ୍ଥା, ସେମାନେ ସୁଖ ଦୁଃଖ କୁ କାହା ସହ ବାଣ୍ଟି ପାରୁନାହାନ୍ତି କି ତାଙ୍କ ମନର ଅବସ୍ଥା କେହି ବୁଝିବାକୁ ନାହାନ୍ତି। ଲୋକମାନେ ସେମାନଙ୍କ ସହ ଅଜବ ବ୍ୟବହାର କରନ୍ତି। ମୋ ସହ ମଧ୍ୟ ଧୀରେ ଧୀରେ ସେଇଭଳିଆ ବ୍ୟବହାର ଆରମ୍ଭ ହୋଇଯାଇଥିଲା। ମୋ ବଡ଼ ଭଉଣୀକୁ କହିଲି, ସେ ପ୍ରଥମେ ରାଗିଲା, ଗୋଟିଏ ଛୋଟ ଜାତି ପୁଅକୁ ଭଲ ପାଉଛୁ। ତାପରେ କ'ଣ ହେଲା, ସେ ଥରେ ପୁଅ ସହ ମିଶିବାକୁ କହିଲା। ଭଉଣୀ ଭିଣେଇ ତାଙ୍କ ସହ ମିଶିଲେ। ତାଙ୍କ ସହ ମିଶିବା ପରେ ସେ ବାହାଘର କରିବେ ବୋଲି କହିଲେ, କିନ୍ତୁ ଆମ ଘରେ କେହି ରାଜି ହେଲେନି। ଭାଇମାନେ ରାଜି ହେଲେ। ଭଉଣୀ ଆଉ ପୁଅ ଘରର ପରିବାର ଥାଇ ବାହାଘର ହେଲା। କିନ୍ତୁ ମୋ ଜୀବନ ପରିଚୟ ପୁରା ବଦଳିଗଲା ବାହାଘର ପରେ। କେବଳ ମୋ ଜୀବନ ନୁହେଁ, ମୁଁ ତ ବାହାଘର ପରେ ଶାଶୁଘରେ ରହିଲି, ହେଲେ ପ୍ରକୃତ କଷ୍ଟ ପାଇଲେ ମୋ ପରିବାର ଲୋକ। ଗାଁର ଲୋକମାନେ ମୋ ବାହାଘର କଥା ଜାଣିଲା ପରେ ଗାଁରେ ମିଟିଂ ହୁଏ। ସେଥିରେ ମୋ ଘର ଲୋକଙ୍କୁ କୁହାଯାଏ 11,000 ଜୋରିମାନା ଦେବ ଆଉ ମୋ ସହ ଦେଖା କରିବନି କି କୌଣସି ସମ୍ପର୍କ ରଖିବନି। ମୋ ଭାଇ ସେଥିରେ ରାଜି ହେଲାନି। କହିଲେ ଫାଇନ୍ ଦେବି, କିନ୍ତୁ ମୋ ଭଉଣୀ ସହ ସମ୍ପର୍କ କାଟିବିନି। ଗାଁର ଲୋକେ ମୋ ପରିବାରକୁ ଗାଁ ବାସନ୍ଦା କରିଦେଲେ। ଆଉ କୌଣସି ଭୋଜି ଭାତରେ ଡାକିଲେନି। ମୋ ବୋଉର ସାଙ୍ଗ ମୋ ବୋଉକୁ ଦେଖିଲା ପରେ ନେଗ୍ଲେକ୍ଟ କରେ, ଯିଏକି ଆମ ଘରେ କେବେ ଛାଡ଼ୁନଥିଲା। ସେମାନେ ସବୁ ମୋ ପରିବାରକୁ ଦେଖି କଥାବାର୍ତ୍ତା ବନ୍ଦ କରିଦେଲେ। ମୋର ଛୋଟ ଛୋଟ ଝିଆରୀ ପୁତୁରାକୁ କେହି କଥା ହେଲେନି କି ଭୋଜିରେ ଡାକିବେନି। ମୋର ନିଜର ବଡ଼ବାପା ମଧ୍ୟ ଆମ ପରିବାରକୁ ଅନେଇଲେନି। ସେମାନଙ୍କ ମତରେ ଝିଅ ଗୋଟିଏ ଛୋଟ ଜାତିକୁ ପଳେଇଲା, ଆଉ ତା ସହ ଏମାନେ ସମ୍ପର୍କ କାଟି ପାରୁନାହାନ୍ତି। ତାଙ୍କ ଘରେ ପୁଅ ମଧ୍ୟ ବାହାଘର ହେଲା। କେହି ଡାକିଲେନି। ସେମାନେ ବାହାଘର ଏନ୍ଜୟ କରୁଥିଲେ ଆଉ ଆମ ଘର ଲୋକଙ୍କୁ ବହୁତ କଷ୍ଟ ହେଉଥିଲା। ଏହିସବୁ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଥିଲା। ସ୍ୱାଧୀନତା ଦେଶ ହୋଇଯାଇଛି, କେବଳ ଡ୍ରେସ୍ ଭେଷ ବଦଳାଇ ସ୍ୱାଧୀନ ଆଉ ଆଧୁନିକ ହୋଇଛି, କିନ୍ତୁ ଆଜି ମଧ୍ୟ ଲୋକଙ୍କ ଏମିତି ଚିନ୍ତାଧାରା ରହିଛି। ଏହି ସମୟ ଭିତରେ ମୋ ବୋଉର ଦେହ ପୁରା ସିରିୟସ୍ ହୋଇଗଲା। କେହି ମଧ୍ୟ ମୋ ପରିବାରକୁ ସାହାଯ୍ୟ କରିଲେନି। ନା କି ମୋ ପରିବାର, ନା ସାହି ପଡ଼ିଶା ଲୋକ କେହି ନୁହେଁ। ମୁଁ ଗାଁକୁ ଯିବାକୁ ବାହାରିଲି। ଏହିସବୁ ଘଟଣା ପାଇଁ ନିଜକୁ ଦାୟୀ ଭାବି ଡରୁଥିଲି, କିନ୍ତୁ ମୋ ସାଙ୍ଗମାନେ ତ ବାହା ହୋଇସାରିଥିଲେ। ସେମାନେ ମୋ ସହ କଥା ହେବେ, ମୋତେ ଦେଖି ଖୁସି ହେବେ। ଆମ ଘର ଲୋକ, ଗାଁ ଲୋକ ଗାଁ ଛାଡ଼ି ଦେଇଛନ୍ତି, ଗାଁ ବାହାରେ ରହୁଥିଲେ। ସେଠି ମୁଁ ଗଲି। ଘରେ ବୋଉର ଅଭିମାନ ଥିଲା, ସେ ବହୁତ କାନ୍ଦିଲା। ବୋଉ ପରିବାର ସହ ମିଶିଲି। ମାଇଁ ଡାକିଲେ, ମାମୁଁ ଘରକୁ ଗଲୁ। ସେଠି ରହିଲି ଗୋଟିଏ ଦିନ, ଘରକୁ ଆସିଲୁ। ଆଉ ମନରେ ଭାବନା ଥିଲା କି ସାଙ୍ଗମାନେ ମୋ ସହ ଦେଖା କରିବେ। ହେଲେ ସବୁ ମିଛ ଥିଲା। ସେମାନେ ତ ମୋତେ ଅନେଇଲେ ନାହିଁ। ଏମିତିକି ମୋ ଜୀବନ ନିଜ ମାଉସୀ ମଧ୍ୟ ଅନେଇଲାନି। ମୁଁ ବୁଝି ସାରିଥିଲି ସମ୍ପର୍କ କ'ଣ ଥିଲା। ମୁଁ ସାଙ୍ଗମାନଙ୍କ ପାଇଁ ମୋ ଘର ଲୋକକୁ ଭୁଲିଯାଏ, ସେମାନଙ୍କ ପାଇଁ ସବୁ କିଛି କରେ। ହେଲେ ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଲି ବୋଲି ସେମାନଙ୍କୁ ମୋତେ ଦେଖିଲେ ଘୃଣା ଲାଗେ। ମୋତେ ଯେତିକି କଷ୍ଟ ଏଥିପାଇଁ ଲାଗିଲାନି ଯେ ସେମାନେ କଥା ହେଲେନି ବୋଲି, ଏଥିପାଇଁ ଲାଗିଲା ଯେ ମୁଁ ନ ବାହା ହୋଇଥିଲେ ମୋ ପରିବାର ଲୋକଙ୍କୁ କେହି ଗାଁ ବାସନ୍ଦ କରିନଥାନ୍ତେ। କିଛି ଦିନ ପରେ ପୁଣି ବୋଉଙ୍କ ଦେହ ଖରାପ ହେଲା। ମୋ ସ୍ୱାମୀ ତାଙ୍କର ଗୋଟେ ପୁଅ ଭଳିଆ ସେବା କରିଲେ। ବୋଉ ମନରେ ତାଙ୍କୁ ଗ୍ରହଣ କରିନଥିଲେ, କିନ୍ତୁ ତାଙ୍କର ମୋ ସ୍ୱାମୀଙ୍କର ସେବା ଯୋଗୁଁ ବୋଉ କହିଲେ, ମୁଁ ଖୋଜିଥିଲେ ମଧ୍ୟ ଏମିତି ଜଣେ ମଣିଷ ମିଳିବନି। ମୁଁ ସମସ୍ତଙ୍କ ସେବା କରିଥିଲି, ସମସ୍ତଙ୍କ ନିଜର ଛୁଆ ଭଳିଆ ଦେଖୁଥିଲି, ହେଲେ ସମସ୍ତେ ଏମିତି ପରିସ୍ଥିତିରେ ସବୁ ସାଥିରେ ରହିଲେନି। ସମସ୍ତେ ମୋ ସ୍ୱାମୀକୁ ଘରେ ଆକ୍ସେପ୍ଟ କରିଲେ ଆଉ ଗାଁର ଲୋକେ ଆଉ ସାଙ୍ଗସାଥି କେହି ମୋ ପରିବାର ସହ ମିଶିଲେନି। ଭଲ ପାଇବା ଖରାପ ନୁହେଁ ଯେ ଜାତି ଅଜାତି ଦେଖେନି, କିନ୍ତୁ ଆମ ସମାଜ ଦେଖେ। ଖାଲି ବାହାଘର କଥା ନୁହେଁ, ବାହାଘର ପରେ ମଧ୍ୟ ସମାଜ ସହ ଲଢ଼ିବାକୁ ପଡ଼ିବ। ବାହାଘର ଆଗରୁ ଭାବିଚିନ୍ତି ନିଷ୍ପତ୍ତି ନେବେ, କେହି ନୁହେଁ କାହାରି। ମୋର କିଛି ସାଙ୍ଗ ମୋତେ କିଛି ଦିନ ପରେ ଗୋଟେ ପଇସା ପାଇଁ ଫୋନ୍ କରିଲେ। ମୁଁ ମନା କରିଲି ବୋଲି ସେ ମୋତେ ଆଉ ଫୋନ୍ କଲେନି କି ସମ୍ପର୍କ ମଧ୍ୟ ରଖିଲେନି। ଏଥିରୁ ବୁଝିପାରୁଥିବେ ତା ମନରେ ମୋ ପାଇଁ କେତେ ଭଲ ପାଇବା ଥିବ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ।